ଏଇ ଚପଲ ଚପଲ ବାହାର କରିଦେ, ଏଇ ଚନ୍ଦନ ଚପଲ ବାହାର କରିଦେ।
ଭାଇ, ଏଇ ଜିନିଷ ପୁରା ଆଭଏଡ୍ କରିବେ। ଯୋଉଠି ପ୍ରିପେୟାର ହଉଛି ସେଇଟା ଏଇଠି ରହିବନି।
ଆରେ ଯା।
ସର ସର ସର।
ଚକୋଲେଟ ଖାଇବୁ।
ଭାଇ, ବୁଝିଲେ?
ଆଜ୍ଞା।
ଏଇଟା ଏବେ କୋଉ ଷ୍ଟାଫକୁ କହିକି ଏବେ ହିଁ କାଢ଼ା କରନ୍ତୁ। ଟିକେ ଧ୍ୟାନ ସେ କାଢ଼ନ୍ତୁ, ଯେମିତି ଆପଣଙ୍କ କ୍ଷୀରରେ କିଛି ପଡ଼ିବନି।
ଏଇଠି କରୁଛି।
ଆଉ ଯେତେ ମିଠା ଫୋପାଡ଼ି ଦିଅନ୍ତୁ। ଲାଇଟ୍ କାଇଁ ଲଗାଉଛନ୍ତି ଆପଣ?
ଏଇ ଚପଲ ବାହାର କରିଦେ, ଚପଲ।
କର୍ଣ୍ଣରରେ କିଛି ଜିନିଷ ଟିକେ ଆସନ୍ତୁ ଆପଣ, ଟିକେ ଦେଖିବା।
ଚପଲ
ଟିକେ ଆସିଲେ ହିଁ ଜଣା ପଡ଼ିବ।
ଇଏ କଣ ବାସି ମିଠା
ଏଇ ମିଠା ଗୁଡ଼ା ଆପଣ ଠିକ୍ ଲାଗୁନି।
ବାସି ମିଠା ନା ଏଗୁଡ଼ାକ?
ଏଇଟା ମତେ ଲାଗୁଛି ବଞ୍ଚି ଯାଇଥିବା ମିଠା।
କିନ୍ତୁ ବାସି ବି ହେଇଯାଇଛି।
ଏଇଟା ପକେଇଦବା ଆମେ।
ଏଇଟା ଆଜ୍ଞା ଫୋପଡ଼ା ହୁଏ, ଏଇଟା କିଛି କରେ।
ଏଇଟା ହଁ, ଆପଣ ଫ୍ରିଜରେ ଫୋପଡ଼ା ଯୋଉଟା ହବ ଫୋପାଡ଼ି ଦେବେ, ଫ୍ରିଜରେ ରଖିବେନି।
ଆଜ୍ଞା, ନାଇଁ, ଏଇଟା ରଖା ଡଷ୍ଟବିନ୍
ଚାଲନ୍ତୁ, ଏବେ ଡଷ୍ଟବିନରେ ପକାନ୍ତୁ, ପ୍ରପରଲି ପକାନ୍ତୁ ଡଷ୍ଟବିନ୍।
ଆମର ଦିୱାଲିକୁ ନଜରରେ ରଖିକିରି ପୁରା ଆଜି ତ ଭିଡ଼ କମିଗଲାଣି, ପୁରା ନିଟ୍ ଆଣ୍ଡ କ୍ଲିନ୍ ରଖନ୍ତୁ, ରଖା ହେଇଛି ବି ହେଲା।
ଆଜ୍ଞା। ଆଜ୍ଞା।
ଆଉ ତିଆରିଟା କେଉଁଠି ୟାର ଆପଣଙ୍କର?
ଆଜ୍ଞା, ସାଇଡ୍।
ହଁ, ହାଇଜେନିକ୍ ରଖିବେ।
ଆଜ୍ଞା।
ଡେଟ୍ ମାନେ ଦେଇଛନ୍ତି?
ଆଜ୍ଞା।
ନା ସାର୍, ଦେଇନାହାନ୍ତି ବୋଧେ।
ହଁ, ଏଇଟା ଲେଖି ନେବ, କାଚ ଅଛି, ଠିକ୍ ଅଛି, ଓକେ।
ନା,
ଆଉ ଲାଇସେନ୍ସଟା
ଲାଇସେନ୍ସଟା ଆପ୍ଲାଏ କରାହେଇଛି।
କେବେ କରାହେଇଛି?
ହେଇଗଲାଣି।
ନୋ, ସେଇଟା ଏନସିଓର କରନ୍ତୁ ଆପ୍ଲାଏ ହେଇଛି ନା ନାହିଁ।
ନା ସାର୍, ଆପ୍ଲାଏ ଆଜ୍ଞା।
ହେଲା, ଆମେ ୱାର୍ଣ୍ଣିଂ ଦେଲୁ। ଓକେ, ଠିକ୍ ଅଛି।
ଆଜ୍ଞା।
ସାର୍, ଯୋଉଠି ତିଆରି ହଉଛି ସେପଟେ ଟିକେ
ଖୋଲିଲା ଭିତରେ ପଡ଼ିଯାଉଛି।
ସେଇଟା ଆପଣ ଧ୍ୟାନ ଦେବେ, କାଚ ଭିତରେ ଜମା ପଶିବନି ମିଠା।
ମରିବା।
କହିଦେବି।
ସେଠି ରୁହନ୍ତୁ, ସେଟା ଟିକେ କାଢ଼ନ୍ତୁ। ସେଠି ଗୋଟେ ଦିଟା ପୋକ ଥିଲା, ଟିକେ କାଢ଼ନ୍ତୁ ସେଟା।
ନାଇଁ, ଫାଇନ୍ କରନ୍ତୁ,
ପୁରା ସ୍ପୁନ୍ ୟୁଜ୍ କରିକି ବାହାର କରିଦିଅନ୍ତୁ।
ଆପଣ ଧରିକି ଆସିଥାନ୍ତେ ନା ଆଉ।
ଏ ଘରେ
ଆଜ୍ଞା, ସ୍କୁଲ ୟୁଜ୍ ହେଉଛି।
ହଁ।
ଚଳିବ, ମୁଁ ସେଦିନ
ଏଠି ମାରି ଦିଅନ୍ତୁ।
ଟିକେ ଦେଖୁଥିବେ ହେଲା ମାଛ।
ଆଜ୍ଞା।
କେଉଁଟା କି କହିଲେ ଯୋଉ ଖୋଲି ଦେଇଛନ୍ତି?
ହଁ।
ନାଇଁ, ଖୋଲିକିରି ମିଠାଟା ଦେଲା ଭିତରେ ପଶି ଯାଉଛନ୍ତି ଆଉ।
ହଁ, ହଉ, ଏଇଟାକୁ
ମେସିନ୍ ଅଛି ଯେ ମେସିନ୍ଟା
ଇଏ ଭିତରେ ବି
ନାଇଁ, ଖାଲି।
ସେପଟ କରିଦେବା ନା ବାଇକ୍ ନେଇଯିବା?
ଟିକେ ଚେକ୍ କରିଦିଅ।
ତିଆରି କେଉଁଠି ଦେଖିଦେବା ଚାଲ।
ଆଜ୍ଞା ସାର୍।
ଚାଲ। ମୁଁ ଟିକେ
ଏ ଚପଲ
ୟୁଜ୍ ଚାଲ, ମୁଁ
ଏଇ ଚପଲ।
ଭାଇ, ଏଇ ଜିନିଷ ପୁରା ଆଭଏଡ୍ କରିବେ। ଯୋଉଠି ପ୍ରିପେୟାର ହଉଛି ସେଇଟା ଏଇଠି ରହିବନି।
ଆରେ ଯା।
ସର ସର ସର।
ଚକୋଲେଟ ଖାଇବୁ।
ଭାଇ, ବୁଝିଲେ?
ଆଜ୍ଞା।
ଏଇଟା ଏବେ କୋଉ ଷ୍ଟାଫକୁ କହିକି ଏବେ ହିଁ କାଢ଼ା କରନ୍ତୁ। ଟିକେ ଧ୍ୟାନ ସେ କାଢ଼ନ୍ତୁ, ଯେମିତି ଆପଣଙ୍କ କ୍ଷୀରରେ କିଛି ପଡ଼ିବନି।
ଏଇଠି କରୁଛି।
ଆଉ ଯେତେ ମିଠା ଫୋପାଡ଼ି ଦିଅନ୍ତୁ। ଲାଇଟ୍ କାଇଁ ଲଗାଉଛନ୍ତି ଆପଣ?
ଏଇ ଚପଲ ବାହାର କରିଦେ, ଚପଲ।
କର୍ଣ୍ଣରରେ କିଛି ଜିନିଷ ଟିକେ ଆସନ୍ତୁ ଆପଣ, ଟିକେ ଦେଖିବା।
ଚପଲ
ଟିକେ ଆସିଲେ ହିଁ ଜଣା ପଡ଼ିବ।
ଇଏ କଣ ବାସି ମିଠା?
ଏଇ ମିଠା ଗୁଡ଼ା ଆପଣ ଠିକ୍ ଲାଗୁନି।
ବାସି ମିଠା ନା ଏଗୁଡ଼ାକ?
ଏଇଟା ମତେ ଲାଗୁଛି ବଞ୍ଚି ଯାଇଥିବା ମିଠା।
କିନ୍ତୁ ବାସି ବି ହେଇଯାଇଛି।
ଏଇଟା ପକେଇଦବା ଆମେ।
ଏଇଟା ଆଜ୍ଞା ଫୋପଡ଼ା ହୁଏ, ଏଇଟା କିଛି କରେ।
ଏଇଟା ହଁ, ଆପଣ ଫ୍ରିଜରେ ଫୋପଡ଼ା ଯୋଉଟା ହବ ଫୋପାଡ଼ି ଦେବେ, ଫ୍ରିଜରେ ରଖିବେନି।
ଆଜ୍ଞା, ନାଇଁ, ଏଇଟା ରଖା ଡଷ୍ଟବିନ୍।
ଚାଲନ୍ତୁ, ଏବେ ଡଷ୍ଟବିନରେ ପକାନ୍ତୁ, ପ୍ରପରଲି ପକାନ୍ତୁ ଡଷ୍ଟବିନ୍।
ଏଇଠି ସାର୍
ଆଉ ସମସ୍ତେ ହେଡ୍ କ୍ୟାପ୍ ପିନ୍ଧିକି କାମ କରନ୍ତୁ, ହେଲା। କ୍ଷୀର ଆଇଟମ୍ ଡିଲ୍ କରୁଛନ୍ତି, ହେଡ୍ କ୍ୟାପ୍ ପିନ୍ଧିବେ, ଆପ୍ରନ୍ ପିନ୍ଧିବେ। ଖାଲି ଖାଲି ଦେହରେ କରିବେନି।
ଦୀପାବଳିକୁ ନଜରରେ ରଖି ବିଏମ୍ସି ପକ୍ଷରୁ ରାଜଧାନୀର ବିଭିନ୍ନ ମିଠା ଦୋକାନ ଉପରେ ଆରମ୍ଭ ହୋଇଛି ଚଢ଼ାଉ ଏବଂ ଏହି ଚଢ଼ାଉ ଆଜି ନୁହେଁ, ଆଜିକୁ ଲଗାତାର ଭାବେ 15 ଦିନ ହେବ ଏହି ଚଢ଼ାଉ ଜାରି ରହିଛି। ଯେତେବେଳେ କୌଣସି ଦୋକାନୀକୁ ଆପଣ ଆସୁଛନ୍ତି, ସେ ଦୋକାନ ଭିତରେ ସଫାସୁତୁରା ରହିଛି ନା ନାହିଁ, ଅର୍ଥାତ୍ ହାଇଜିନ୍କୁ ମେଣ୍ଟେନ୍ କରାଯାଇଛି ନା ନାହିଁ, ଯେଉଁମାନେ ମିଠା ପ୍ରସ୍ତୁତ କରୁଛନ୍ତି ସେମାନେ କେଉଁଭଳି ଭାବରେ ପ୍ରସ୍ତୁତ ରହିଛନ୍ତି, ଅର୍ଥାତ୍ ସେମାନେ ପ୍ରପର ଡ୍ରେସ୍ ପିନ୍ଧିଛନ୍ତି ନା ନାହିଁ, ଯଦି ସେମାନେ ଛେନା ଜାତୀୟ ପଦାର୍ଥ ପ୍ରସ୍ତୁତ କରୁଛନ୍ତି ତେବେ ହେଡ୍ କ୍ୟାପ୍, ହାତରେ ଗ୍ଲୋଭ୍ସ ଏ ସମସ୍ତ ଜିନିଷ ପରିଧାନ କରିଛନ୍ତି ନା ନାହିଁ ଏବଂ ଦୋକାନ ଗୁଡ଼ିକ ଭିତରେ ବାସି ମିଠା ରହିନାହିଁ ତ, ସେ ସବୁକୁ ନେଇ ବିଏମ୍ସି ପକ୍ଷରୁ ଯେଉଁ ରେଡ୍ ଚଢ଼ାଉ କରାଯାଉଛି ତାହା ଲଗାତାର ଭାବରେ ଜାରି ରହିଛି। ଚେଷ୍ଟା କରିବି ପ୍ରତିକ୍ରିୟା ନେବାକୁ। ଆମେ ବର୍ତ୍ତମାନ ଉତ୍ତର ଜୋନ୍ରେ ରହିଛୁ ଏବଂ ଯେଉଁ ଜୋନ୍ରେ କି ବର୍ତ୍ତମାନ ବିଏମ୍ସିର ଯିଏ ରହିଛନ୍ତି ଅଧିକାରୀ ସେଇଠି ଉପସ୍ଥିତ ରହିଛନ୍ତି ଏବଂ ତାଙ୍କର ପ୍ରଥମେ ପ୍ରତିକ୍ରିୟା ନେବାକୁ ଚାହିଁବା। ଯିଏ ବିଏମ୍ସିରେ ରହିଛନ୍ତି ଅଫିସର୍ସ ଯିଏ ରହିଛନ୍ତି, ପ୍ରଥମେ ତାଙ୍କ ପ୍ରତିକ୍ରିୟା ନେବାକୁ ଚାହିଁବା। ମ୍ୟାଡ଼ାମ୍, ଆପଣ ଯେହେତୁ ଏଠି ଚେକ୍ କରୁଥିଲେ ଲଗାତାର ଭାବରେ, ଆମେ ଦେଖୁଥିଲୁ ଆପଣ କ୍ୟାପ୍ କଥା ପଚାରୁଥିଲେ, କ'ଣ କ'ଣ ଦେଖୁଛନ୍ତି ଦୋକାନୀ ଚେକ୍ କଲାବେଳୁ?
ମ୍ୟାଡ଼ାମ, ଆମେ କହିବା ପାଇଁ
ସାର୍ଙ୍କ ପାଖକୁ ତ ମୁଁ ଯିବି, କ'ଣ କ'ଣ ଚେକ୍ କରୁଛନ୍ତି?
ଆଜ୍ଞା।
କ'ଣ କ'ଣ ଚେକ୍ କରୁଥିଲେ?
ସାର୍ ହିଁ କହିପାରିବେ।
ଠିକ୍ ଅଛି, ମୁଁ ଚେଷ୍ଟା କରୁଛି ପ୍ରତିକ୍ରିୟା ନେବାକୁ। ବିଏମ୍ସିରେ ଯିଏ ଅଫିସର୍ସ ରହିଛନ୍ତି, ଫୁଡ୍ସ ଅଫିସର୍ସ ରହିଛନ୍ତି, ତାଙ୍କ ପ୍ରତିକ୍ରିୟା ନେବି। ବାସ୍ତବିକ ଭାବରେ ଚଢ଼ାଉ ଜାରି ରହିଛି, କ'ଣ କ'ଣ ଆପଣମାନେ ଚେକ୍ କରୁଛନ୍ତି?
ଆକ୍ଚୁଆଲି ୱେଦର ସେମାନେ ସାନିଟେସନ୍ ହାଇଜିନ୍ ମେଣ୍ଟେନ୍ କରୁଛନ୍ତି କି ନାହିଁ, କ୍ୟାପ୍ସ ଗ୍ଲୋଭ୍ ପିନ୍ଧୁଛନ୍ତି କି ନାହିଁ, ଏସବୁ ଆମେ ଧ୍ୟାନ ଦେଉଛୁ ଡ୍ୟୁରିଂ this festive season. ୟାଙ୍କୁ ଷ୍ଟ୍ରିକ୍ଟ ଡାଇରେକ୍ସନ୍ ମଧ୍ୟ ଦେଉଛୁ, ଯେଉଁଟା ଆମେ ବର୍ତ୍ତମାନ ଦେଖିଛୁ ତାଙ୍କର କିଛି ଲୋକ କ୍ୟାପ୍ ପିନ୍ଧିଛନ୍ତି, କିଛି ଲୋକ ପିନ୍ଧି ନାହାନ୍ତି। କିନ୍ତୁ ଆମେ ଓନରକୁ ବା ମ୍ୟାନେଜରକୁ ଷ୍ଟ୍ରିକ୍ଟ ନିର୍ଦ୍ଦେଶ ଦେଉଛୁ, ସେମାନେ ପରବର୍ତ୍ତୀ ସମୟରେ କ୍ୟାପ୍ ଆଣ୍ଡ ଗ୍ଲୋଭ୍ ସବୁବେଳେ ପିନ୍ଧିବେ। ଆଉ ଅନଲେସ୍ ଯଦି ଏଇଟା ଭାୟୋଲେସନ୍ ହୁଏ, ଆପଣଙ୍କର ଏଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ ନିଆଯିବ ନିହାତି। ସେଥିପାଇଁ ଏଇଟାକୁ ଷ୍ଟିକ୍ ଅପ୍ କରିବେ।
ଲାଷ୍ଟ 15 ଦିନ ହେଲାଣି ବିଏମ୍ସିର ଚଢ଼ାଉ ଜାରି ରହିଛି। ମୋଟ ଭାବରେ ଆପଣମାନଙ୍କ ତରଫରୁ କେତେ ଦୋକାନରେ ଚଢ଼ାଉ କରାଯାଇଛି ଏବଂ କେଉଁ କେଉଁ ସାମ୍ପଲ୍ ସବୁ କଲେକ୍ସନ୍ କରାଯାଇଛି?
ଆମର ଫେଷ୍ଟିଭ୍ ସିଜନ୍କୁ ଆଖି ଆଗରେ ରଖିକିରି ବିଗତ 15-20 ଦିନ ହେଲା ଆମର ଲଗାତାର ରେଗୁଲାର ଇଣ୍ଟରଭାଲରେ ଚେକିଂ ଚାଲିଛି। ଆମର ଫୁଡ୍ ସେଫ୍ଟି ଅଫିସର ମାନେ ଆମର ବିଏମ୍ସି ଏରିଆର ବିଭିନ୍ନ ଏରିଆରେ ରାଣ୍ଡମଲି ସୁଇଟ୍ ଷ୍ଟପ୍କୁ ଯାଞ୍ଚ କରୁଛନ୍ତି, ମିଠାକୁ ଯାଞ୍ଚ କରୁଛନ୍ତି। ହାରାହାରି ପ୍ରାୟ 70-80ଟା ସସ୍ପେକ୍ଟେଡ୍ ସାମ୍ପୁଲ୍, ସୁଇଟ୍ସର ବିଭିନ୍ନ ପ୍ରକାର ସାମ୍ପୁଲ୍, ପନିର, ଖୁଆ ଇତ୍ୟାଦି କେମିକାଲ ଏକ୍ଜାମିନେସନ୍ ପାଇଁ ମଧ୍ୟ ପଠାଯାଇଛି, ଯାହାର କିଛି କିଛି ଆମେ ବ୍ୟତିକ୍ରମ ଦୃଷ୍ଟିଗୋଚର ହେଇଛି। ହାରାହାରି 30ରୁ 40 ହଜାର ଫାଇନ୍ ମଧ୍ୟ ଇମ୍ପୋଜ୍ କରିଛୁ ଏବଂ ତାଙ୍କୁ ଷ୍ଟ୍ରିକ୍ଟ ନିର୍ଦ୍ଦେଶ ମଧ୍ୟ ଦେଇଛୁ। ଆଉ ୟା ପରେ ଯଦି ଆମର ଫୁଡ୍ ସେଫ୍ଟି ଅଫିସର ମାନେ ତାଙ୍କର ରେଗୁଲାର ଭିଜିଟ୍ରେ ଯଦି କିଛି ବ୍ୟତିକ୍ରମ ପାଆନ୍ତି, ତାହେଲେ ପୁଣି ତାଙ୍କ ବିରୁଦ୍ଧରେ ଆମେ ଫୁଡ୍ ସେଫ୍ଟି ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନେବାର ମଧ୍ୟ ବ୍ୟବସ୍ଥା କରିବୁ।
ବଡ଼ କଥା ହେଉଛି ଯେ ଯେଉଁ କଥା ଆପଣ କହୁଛନ୍ତି ଯେ ସାମ୍ପଲ୍ କଲେକ୍ସନ୍ କରିଛନ୍ତି, ପାଖାପାଖି 70ରୁ 80 ସାମ୍ପଲ୍ କଲେକ୍ସନ୍ ହେଇଛି, ସେ ସାମ୍ପଲ୍ ଗୁଡ଼ିକରେ କ'ଣ ସବୁ ଚେକ୍ କରାଯିବ, କ'ଣ କ'ଣ କେମିକାଲ ଜିନିଷକୁ ଚେକ୍ କରାଯିବ ଯାହାଦ୍ୱାରା କି ଜାଣିହେବ ଯେ ବାସ୍ତବିକ ତାହାର ହାଇଜିନ୍ ମେଣ୍ଟେନ୍ ହେଇଛି ନା ନାହିଁ, ତାହା ପୁରୁଣା ମିଠା କି କ'ଣ ମିଶ୍ରିତ ରଙ୍ଗ ମିଶି, କ'ଣ କ'ଣ ଚେକ୍ କରାଯିବ?
ନାଇଁ, ପାର୍ଟିକୁଲାରଲି ମିଲ୍କ ଆଣ୍ଡ ମିଲ୍କ ପ୍ରଡ଼କ୍ଟରେ ଆମର ସୁଇଟ୍ସରେ ପାର୍ଟିକୁଲାରଲି ଆମର ଯାଞ୍ଚ ହୁଏ ୱେଦର କିଛି ଆର୍ଟିଫିସିଆଲ କଲର୍ ଏଡ଼୍ ହେଇଛି କି, ଏସେନ୍ସ ଏଡ଼୍ ହେଇଛି କି, ଆଉ ବିଭିନ୍ନ ପ୍ରକାର ଷ୍ଟାର୍ଚ ପ୍ରେଜେନ୍ସ ଅଛି କି, ସେଇଟା ମାନେ ଏଇ ପାରାମିଟର୍ସ ଗୁଡ଼ାକ ଆମର କେମିକାଲ ଏକ୍ଜାମିନେସନ୍ ହୁଏ। ଯଦି କିଛି ବ୍ୟତିକ୍ରମ ଆସିଲା ତଦ ଅନୁଯାୟୀ ତାଙ୍କୁ ନୋଟିସ୍ ଜାରି ହୁଏ, ଆକ୍ସନ୍ ମଧ୍ୟ ନିଆଯାଏ।
କେବଳ ଦିୱାଲି ସମୟରେ ହିଁ ଆମେ ଦେଖୁଛୁ ଯାଞ୍ଚ କରାଯାଉଛି, ବାକି ସମୟରେ ଯାଞ୍ଚ କରାଯାଉ ନାହିଁ, କାରଣ ତାପରେ ଢିଲା ହେଇଯାଉଛନ୍ତି ପୁଣି ବ୍ୟବସାୟୀ।
ନା, ଏଇଟା ଆମର regular routine process all over the year ଆମର ଚାଲିଥାଏ। ଆମର ଦିୱାଲି ପୂର୍ବରୁ ଯେଉଁ ଆମର ଦଶହରା ଥିଲା, ସେତେବେଳେ ମଧ୍ୟ ଏଇଟା କରାହେଇଥିଲା। ଆଗାମୀ ଦିନରେ ମଧ୍ୟ ରେଗୁଲାରଲି ଏଇଟା ରେଗୁଲାର ଇଣ୍ଟରଭାଲରେ ବିଏମ୍ସି ତରଫରୁ ଯାଞ୍ଚ ପ୍ରକ୍ରିୟା ଜାରି ରହେ।
ଆପଣ ଦେଖୁଥିଲେ, ଆମେ ପ୍ରତିକ୍ରିୟା ନେଉଥିଲୁ ବିଏମ୍ସିର ଅଫିସର୍ସ ଯିଏ ରହିଛନ୍ତି, କିନ୍ତୁ ଏବେ ସେଇ ବ୍ୟବସାୟୀଙ୍କ ପ୍ରତିକ୍ରିୟା ନେବା। ଆପଣଙ୍କ ଦୋକାନରେ ଆମେ ଦେଖିଲୁ ବହୁତ ଗୁଡ଼ିଏ ମିଠା ରଖାଯାଇଥିଲା, ତାକୁ ଫିଙ୍ଗା ହେଲା ଏବଂ ତା ସଙ୍ଗେ ସଙ୍ଗେ ଆମେ ଦେଖିଲୁ ଯେ କ୍ୟାପ୍ ପିନ୍ଧି ନାହାନ୍ତି, ଗ୍ଲୋଭ୍ସ ପିନ୍ଧି ନାହାନ୍ତି, ହାଇଜିନ୍ ମେଣ୍ଟେନ୍ ହେଇନି, ସେ ସବୁକୁ ନେଇ ମଧ୍ୟ ପ୍ରଶ୍ନ ସୃଷ୍ଟି ହୋଇଛି।
ନା ଆଜ୍ଞା, ହାଇଜେନିକ୍ ସଦାବେଳେ ପାଇଁ ମେଣ୍ଟେନ୍ କରାହେଉଛି। କ୍ୟାପ୍ସ ପିନ୍ଧିଛନ୍ତି, କେତେବେଳେ ଅକେଜନାଲି ଛାଡ଼ି ଦେଇଛନ୍ତି, ପିନ୍ଧି ନାହାନ୍ତି, କିନ୍ତୁ ସବୁ ଷ୍ଟାଫ୍ ପିନ୍ଧିଛନ୍ତି, ଆପଣ ଦେଖିପାରନ୍ତି ସମସ୍ତେ।
ବାସି ମିଠା ମଧ୍ୟ ରଖାଯାଇଥିଲା, ଫିଙ୍ଗା ହେଲା।
ବାସି ନୁହଁ, ନାଇଁ, ସେଇଟା ବାସି ମିଠା ରଖା ହେଇଥିଲା ମାନେ କ'ଣ ସେଇଟା ଫିଙ୍ଗା ହୁଏ। ଯେହେତୁ ନେଇକିରି ପଳେଇଥିଲେ ବିଏମ୍ସି ବାଲା, ତାଙ୍କର ଯେଉଁ ୱେଷ୍ଟେଜ୍ ସବୁ ଜିନିଷ ନେଇ ପଳେଇଥିଲେ, ସେଇଟା ଜରି ଫରି ୟୁଜ୍ ହେଲା ପରେ ସେଇଟା ଫିଙ୍ଗା ହୁଏ, ବାହାରେ ରଖା ହୁଏନି, ସେଥିପାଇଁ ରଖା ହେଇଥିଲା।
ଫାଇନ୍ ମଧ୍ୟ ଆଦାୟ କରିବାକୁ କଡ଼ା ଚେତାବନୀ ଦେଇକି ଗଲେ ବିଏମ୍ସିର ଅଧିକାରୀ ଆପଣମାନଙ୍କୁ।
ଆଜ୍ଞା ନା, ଫାଇନ୍ ନାହିଁ। ଆମର ସଦାବେଳେ ପାଇଁ ହାଇଜେନିକ୍ ଆଗରୁ ବି ଆସିଥିଲେ, ଚେକିଂ କରି ଯାଇଥିଲେ। ସେ ସବୁ ପ୍ରଡ଼କ୍ଟର ଯାହା ସବୁ ସେମାନେ ଟେଷ୍ଟ କରିବା ପାଇଁ ସବୁ ଲାବୋରେଟୋରୀ ସବୁ ନେଇକି ଯାଇଥିଲେ, ସେମିତି ସବୁ କିଛି ଭଲ ଥିଲା ବୋଲି ସେମାନେ କହିଥିଲେ ଆସିକିରି।
ନିଶ୍ଚିତ ରୂପେ ଆପଣ ଦେଖୁଛନ୍ତି, ପ୍ରତିକ୍ରିୟା ଦେଖୁଥିଲେ। ଇଏ ହେଉଛି ରାଜଧାନୀ ଭୁବନେଶ୍ୱରର ଉତ୍ତର ଜୋନ୍ର ଗୋଟିଏ ମିଠା ଦୋକାନ, ଯେଉଁଠାରେ କି ବିଏମ୍ସି ପକ୍ଷରୁ ଆଜି ଚଢ଼ାଉ କରାଯାଇଥିଲା। କେବଳ ଏ ସ୍ଥାନ ନୁହେଁ, ପୁରା ଭୁବନେଶ୍ୱରର ବିଭିନ୍ନ ମିଠା ଦୋକାନ, ଯେଉଁଗୁଡ଼ିକ କି ବଡ଼ ବଡ଼ ମିଠା ଦୋକାନ ରହିଛି, ସେ ସମସ୍ତ ଦୋକାନରେ ଚଢ଼ାଉ କରାଯାଇଛି। ଏବଂ ଚଢ଼ାଉ କରାଯିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଏଇଭଳି ଫେଷ୍ଟିଭ୍ ସିଜନରେ, ଅର୍ଥାତ୍ ଦୀପାବଳି ଭଳି ଯେଉଁ ଫେଷ୍ଟିଭ୍ ସିଜନ୍ ଚାଲିଛି, ସେ ସମୟରେ ଅପମିଶ୍ରିତ ମିଠା, ବାସି ମିଠାକୁ ବ୍ୟବହାର କରୁନାହାନ୍ତି ତ ବ୍ୟବସାୟୀ, ଏବଂ ନିଜର ବ୍ୟବସାୟକୁ ଅଧିକ ଦୃଢ଼ୀଭୂତ କରିବା ଉଦ୍ଦେଶ୍ୟରେ ଗ୍ରାହକକୁ ଠକୁନାହାନ୍ତି ତ, ସେ ସମସ୍ତ ଜିନିଷ ଉପରେ ଗୁରୁତ୍ୱ ଦିଆଯାଉଛି। ଏବଂ ବିଏମ୍ସି ତରଫରୁ ଯେଉଁ ସ୍ପେଶାଲ ଫୁଡ୍ ସ୍କ୍ୱାଡ୍ସ ରହିଛନ୍ତି, ସେମାନେ ଏସବୁର ଯାଞ୍ଚ କରି ପାଖାପାଖି ଆପଣଙ୍କୁ କହିପାରିବି ବିଗତ 15 ଦିନ ଭିତରେ 80ରୁ ଅଧିକ ସାମ୍ପଲ୍ କଲେକ୍ସନ୍ କରିକି ଲାବୋରେଟୋରୀକୁ ପଠାଇଛନ୍ତି, ଯେଉଁଠି ସେ ମିଠା ଗୁଡ଼ିକର ବାସ୍ତବିକତା ଏବଂ ସଠିକ୍ କେତେ ସଠିକ୍ ମାତ୍ରାରେ ତାକୁ ବନାଯାଇଛି ନା ବନାଯାଇନି, ସେସବୁର ଯାଞ୍ଚ କରିବେ। ଏବଂ ରିପୋର୍ଟ ଆସିବା ପରେ ହିଁ ସ୍ପଷ୍ଟ ହୋଇପାରିବ ଯେ 80ଟି ସାମ୍ପଲରେ କେତେ ଗୁଡ଼ିଏ ମିଠା ଅପମିଶ୍ରିତ ରହିଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରୋହନଙ୍କ ସହ ଅର୍ଚ୍ଚନା ଶତପଥୀ, ଓଟିଭି।